ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି କର୍କଟ ରାଶିର ରାଶିଫଳ ଏବଂ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଦ୍ୱାଦଶ ରାଶି ଉପରେ ଏହାର ପ୍ରଭାବ। ପୂର୍ବରୁ ମୁଁ ଅନ୍ୟାନ୍ୟ ରାଶିଗୁଡ଼ିକ ବିଷୟରେ କେଉଁଭଳି ପ୍ରଭାବ ରହିବ ତାହା ଉପସ୍ଥାପିତ କରିସାରିଛି ଏବଂ ବର୍ତ୍ତମାନ ଏହି ଭିଡ଼ିଓରେ କର୍କଟ ରାଶିର ମେ ମାସର ମାସିକ ରାଶିଫଳ ସହିତ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଯୋଗୁଁ ହେଉଥିବା ପ୍ରଭାବ ବିଷୟରେ ଆଲୋଚନା କରିବି। କର୍କଟ ରାଶିଫଳ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ଆୟର ପରିମାଣ ବହୁଗୁଣିତ ହେବ। ବହୁତ ଗୁଡ଼ିଏ କାର୍ଯ୍ୟ ଯାହା ଅଧା ରହିଥିଲା, ସମ୍ପୂର୍ଣ୍ଣ ହୋଇପାରୁନଥିଲା, ତାହା ସମ୍ପୂର୍ଣ୍ଣ ହେବ। କୌଣସି ବନ୍ଧୁଙ୍କର ଖବର ପାଇ ଖୁସି ଅନୁଭବ କରିବେ ଏବଂ ଇଚ୍ଛା ମୁତାବକ କାର୍ଯ୍ୟ କରିବା ପାଇଁ ପିତାମାତାଙ୍କର ଅନୁମତି ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କର ପିତାମାତା ଆପଣଙ୍କର ଇଚ୍ଛା ପୂର୍ତ୍ତି ନିମନ୍ତେ ସବୁ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଆଖପାଖ ଜାଗାକୁ ବାରମ୍ବାର ଯାତାୟାତ ଲାଗି ରହିବ। ନୂତନ ବନ୍ଧୁମାନେ ପ୍ରାପ୍ତ ହେବେ। ସାନ ଭାଇ ଭଉଣୀମାନଙ୍କ ସହିତ ଥିବା ମନୋମାଳିନ୍ୟ ଦୂର ହେବ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ା ଦକ୍ଷତାରେ ବହୁତ ଭଲ ପ୍ରଦର୍ଶନ କରିବେ। ବିବାହ ଉପଯୋଗୀ ପୁଅ ଝିଅମାନଙ୍କର ମନପସନ୍ଦର ଜୀବନସାଥୀଙ୍କ ସହିତ ବିବାହ ସ୍ଥିର ହେବ, କିନ୍ତୁ ଅଶୁଭ କାଳ ଯୋଗୁଁ କାର୍ଯ୍ୟ ସ୍ଥଗିତ ରହିବ। ବିଦେଶ ଭ୍ରମଣର ସୁଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହୋଇପାରେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ଇଚ୍ଛୁକ, ସେମାନେ କର୍ମନିଯୁକ୍ତି ପାଇବାର ସମ୍ଭାବନା ରହୁଛି। ପୈତୃକ ସମ୍ପତ୍ତି ପ୍ରାପ୍ତ ହେବ। ମାତାଙ୍କର ସହିତ ବହୁତ ଭଲ ସମୟ ଅତିବାହିତ କରିବେ। ଶନିଙ୍କର ଅଶୁଭ ସ୍ଥିତି ଯୋଗୁଁ ଶରୀରରେ ଅଣ୍ଟା ତଳକୁ କିଛି ଆଘାତ ଲାଗିପାରେ ଏବଂ ସବୁ କାମରେ ଅହେତୁକ ବିଳମ୍ବ ଏବଂ କୃତ୍ରିମ ପ୍ରତିବନ୍ଧକ ଦେଖାଦେଇପାରେ। ତେଣୁ ଶନି ଗ୍ରହ ଦୋଷ ଶାନ୍ତି ନିମନ୍ତେ ତାବିଜ ଧାରଣ କରନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ଅଯଥା ମତାନ୍ତର ମନାନ୍ତର ଠାରୁ ଦୂରେଇ ରୁହନ୍ତୁ ଏବଂ ସେବା କରି କୃପା ଲାଭ କରନ୍ତୁ।